Eternal truth. Let us obey thee alone and live according to truth. ଆଜିର ଏହି ନିରବିତ ସକାଳରେ ଏ ଛାନ୍ଦୋଗ୍ୟ ଉପନିଷଦର ମହାନ ସରୋବର ଭିତରକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏହି ଛାନ୍ଦୋଗ୍ୟ ଉପନିଷଦର ପଞ୍ଚମ ଅଧ୍ୟାୟ ଅଧ୍ୟୟନ କରିବା। ପ୍ରଥମ ଅଧ୍ୟାୟର ପଞ୍ଚମ ଖଣ୍ଡ ଅଧ୍ୟୟନ କରିବା ଏବଂ ଆଲୋଚନା କରିବା। ଏ ସମଗ୍ର ଅଧ୍ୟାୟ, ସମଗ୍ର ଉପନିଷଦର ପ୍ରଥମ ଅଧ୍ୟାୟର 11ଟି ଯାକ ଯେଉଁ ଖଣ୍ଡ ରହିଛି, ପ୍ରତ୍ୟେକ ଖଣ୍ଡରେ ସେ ଓଁକାରର ଉପାସନାର ପଦ୍ଧତି, ଓଁକାରର ଉତ୍ପତ୍ତି, ଓଁକାରର ସ୍ଥିତି ଏବଂ ଓଁକାରର କେମିତି ପରିପ୍ରକାଶ ଘଟିଛି, ସେ ଏକ ମନ୍ତ୍ର ସେ ପରମ ଦେବଙ୍କୁ କେମିତି ବହନ କରି ଚାଲିଛି, ସେ କି ଶ୍ରେଷ୍ଠ ରସ, ସେଇ ଶ୍ରେଷ୍ଠ ରସ କେମିତି ମନ୍ତ୍ର ରୂପରେ ଋକ୍ ଏବଂ ସାମ ହେଇକିରି ନିଜକୁ ବାକ୍ ରୂପରେ ମନୁଷ୍ୟ ଭିତରେ ପ୍ରକାଶ ହେଲେ ଏବଂ ସେ ମଧ୍ୟ ମନୁଷ୍ୟ ପାଖକୁ ଆସିଛି ଆହୁରି ସ୍ଥୂଳ ରୂପରେ, ଯେପରିକି ଔଷଧି ଗୁଳ୍ମ ରୂପରେ ଆସିଛନ୍ତି, ପାଣି ରୂପରେ ଆସିଛନ୍ତି, ପୃଥିବୀ ରୂପରେ ଆସିକିରି ମନୁଷ୍ୟ ପାଖରେ ପହଞ୍ଚିଛନ୍ତି ଏବଂ ମନୁଷ୍ୟ ଭିତରୁ ବାକ୍ ରୂପରେ ସେ ଋକ୍ ଏବଂ ସାମ ହୋଇକିରି ନିଜକୁ ପ୍ରକାଶ କରିଛନ୍ତି ଏବଂ ସେ ହିଁ ମୂଳ ବାକ୍। ସେ ମୂଳ ବାକ୍ ସୃଷ୍ଟି ହେଇଛି ସେ ମୂଳ ପ୍ରାଣ ପାଖରୁ। ପ୍ରାଣ ଏବଂ ବାକ୍ର ଉଭୟର ମୈଥୁନରୁ ତାଙ୍କର ରୂପ ଏଠି ପ୍ରକାଶ ହେଇଛି ଓଁ ରୂପରେ। ସେ ହେଉଛନ୍ତି ଉଦ୍ଗୀଥ। ସେ ପରମଙ୍କ ସହିତ ଏବଂ ପରମ ରୂପରେ, ପରମଙ୍କ ରୂପରେ ନିଜକୁ ପ୍ରକାଶିତ ହୁଅନ୍ତି। ଯେତେବେଳେ ବ୍ୟକ୍ତି ସେ ଓଁକାର ଉଚ୍ଚାରଣ କରେ ଏବଂ ତାକୁ ଧ୍ୟାନସ୍ଥ ହୁଏ, ଓଁକାରକୁ ଯେତେବେଳେ ସେ ଉପାସନା କରେ, ପ୍ରାର୍ଥନା କରେ, ସେତେବେଳେ ସେ ପରମଙ୍କ ସହିତ ତାର ମିଳନ ଘଟେ। ସେ ବ୍ୟକ୍ତି ପରମ ଜ୍ଞାନର ଅଧିକାରୀ ହୁଏ। ସେ ସମସ୍ତ ଅଜ୍ଞାନତାର କାଳିମା ଭିତରୁ ବାହାରି ଯାଇ ସେ ଜ୍ୟୋତିର୍ମୟ ଜ୍ଞାନର ଇଲାକା ଭିତରେ ପ୍ରବେଶ କରେ। ସେତେବେଳେ ସେ ତାର ସମସ୍ତ ଅନ୍ଧକାର ଅଜ୍ଞାନତା ତା ଭିତରୁ ଦୂର ହେଇଯାଏ। ସେ ପରମ ଜ୍ଞାନର ଅଧିକାରୀ ହୁଏ ଏବଂ ସେ ପରମ ଜ୍ଞାନୀ ହୋଇ ତାର ସମସ୍ତ ଇଚ୍ଛାକୁ ସେ ପ୍ରାପ୍ତ କରେ। ସୁନ୍ଦର ଭାବରେ ଆଲୋଚନା କରିଥିଲେ ଯେ ଏଇ ଓଁର ଉପାସନା ସ୍ଥୂଳ ଇନ୍ଦ୍ରିୟ ମାଧ୍ୟମରେ ହୁଏ ନାହିଁ, କାରଣ ମାନସିକ ଚେତନା ଭିତରେ ଦୁଇଟି ମୁଖ୍ୟ ଶକ୍ତି ସଦାସର୍ବଦା ତାକୁ ପରିଚାଳିତ କରନ୍ତି। ଗୋଟେ ଆସୁରିକ ଶକ୍ତି, ଗୋଟେ ଅଜ୍ଞାନତାର ଶକ୍ତି, ଆଉ ଗୋଟେ ଜ୍ଞାନର ଶକ୍ତି, ଗୋଟେ ଦୈବ ଶକ୍ତି ତାକୁ ପରିଚାଳିତ କରନ୍ତି। ଆସୁରୀ ଶକ୍ତିମାନେ ଇନ୍ଦ୍ରିୟ ମାଧ୍ୟମ ଦେଇ ତାଙ୍କର ଚଳପ୍ରଚଳ ଘଟେ। ତେଣୁ ଇନ୍ଦ୍ରିୟଗତ ରାଜ୍ୟକୁ ସେମାନେ ଅଧିକାର କରି ରଖିଥାନ୍ତି। ତା ଭିତରେ ଦେଇ ଯେତେବେଳେ ବ୍ୟକ୍ତି ଉପାସନା କରିବାକୁ ଚେଷ୍ଟା କରେ, ସେତେବେଳେ ସେଇ ଆସୁରିକ ଶକ୍ତିମାନେ ତାକୁ ବିଫଳ କରାନ୍ତି। ସେତେବେଳେ ବ୍ୟକ୍ତି ସାଧନା ନିଜେ ନିଜର ବିନଷ୍ଟିର କାରଣ ଘଟେ। ତେଣୁ ଏଇ ଇନ୍ଦ୍ରିୟଗତର ପ୍ରକ୍ରିୟାର ମୂଳରେ ଯେଉଁ ଅତୀନ୍ଦ୍ରିୟ ଜଗତ ରହିଛି, ତାହାରି ମାଧ୍ୟମ ଦେଇ ଯଦି ବ୍ୟକ୍ତି ସାଧନା କରେ, କାରଣ ସେଇଠି ହିଁ ରହିଛନ୍ତି ମୂଳ ପ୍ରାଣ, ମୁଖ୍ୟ ପ୍ରାଣ। ଏବଂ ମୁଖ୍ୟ ପ୍ରାଣ ପାଖରେ ଆସୁରୀ ଶକ୍ତି ବା ଅଜ୍ଞାନତାର ଶକ୍ତି ପରାସ୍ତ ହୁଏ, ସେ ନିଜର କାୟା ବିସ୍ତାର କରିପାରେ ନାହିଁ। ତାହାରି ମାଧ୍ୟମ ଦେଇ ଯଦି ବ୍ୟକ୍ତି ସାଧନା କରେ, ଏବଂ ସାଧନାର ଅର୍ଥ ହେଉଛି ଏଇଠି ସେଇ ଏକାକ୍ଷରୀ ମନ୍ତ୍ର, ସେଇ ଉଦ୍ଗୀତଙ୍କୁ ଉପାସନା କରେ, ସେ ସାଧାରଣ ରିଚୁଆଲ ଭିତରେ ନ ରହି ତାଙ୍କୁ ପ୍ରାର୍ଥନା ଧ୍ୟାନ ମାଧ୍ୟମରେ ଯଦି ଉପାସନା କରେ, ତେବେ ସେଇ ଉଦ୍ଗୀତଙ୍କର ସହିତ ତାର ମିଳନ ଘଟେ। ସେତେବେଳେ ତା ଭିତରେ ସମସ୍ତ ଯେଉଁ ଗୋଟେ ଜ୍ଞାନ, ଯେଉଁ ଆଲୋକ ଭିତରକୁ ସେ ପ୍ରବେଶ କରେ, ତାର ସମସ୍ତ କାମନା ପ୍ରାପ୍ତି ହୁଏ। ଏ ମନୁଷ୍ୟର ସର୍ବଶ୍ରେଷ୍ଠ କାମନା ହେଲା ଅମରତ୍ୱଙ୍କୁ ପ୍ରାପ୍ତ କରିବା। ଏ ଅଜ୍ଞାନତାରୁ ଭୂମିରୁ ସେ ଉର୍ଦ୍ଧ୍ୱକୁ ଉଠିଯାଇ ସେ ଜ୍ଞାନର ଆଲୋକ ବଳୟ ଭିତରକୁ ପ୍ରବେଶ କରିବା। ତାହା ସମ୍ଭବ ହୁଏ ଯଦି ଗୋଟେ ମଣିଷ ଅତୀନ୍ଦ୍ରିୟ ଜଗତ ଭିତରୁ ସେ ମୁଖ୍ୟ ପ୍ରାଣ ଦେଇ ସେ ଉପାସନାକୁ ଆରମ୍ଭ କରେ। ଏବଂ ତାର ସୁନ୍ଦର ଉଦାହରଣ ଦେଇ କହିଛନ୍ତି ଯେ ଯେତେବେଳେ ମଣିଷ ଜାଣିଲା, ଯେବେ ସାଧକମାନେ ଜାଣିଲେ ଯେ ସେ ମୁଖ୍ୟ ମନ୍ତ୍ର ସେ ଓଁକାର, ଏବଂ ତାଙ୍କୁ ସେ ମୁଖ୍ୟ ପ୍ରାଣ ଦ୍ୱାରା ଅତୀନ୍ଦ୍ରିୟ ଜଗତ ଦ୍ୱାରା ସାଧନା କରିବାକୁ ହୁଏ, ସେତେବେଳେ ମଣିଷ ସଂକେନ୍ଦ୍ରିତ ହେଇଛି। ଇନ୍ଦ୍ରିୟଗତ ଇଲାକା ଭିତରୁ ଯାଇ ସେ ଅତୀନ୍ଦ୍ରିୟ ଜଗତ ଭିତରକୁ ପ୍ରବେଶ କରି ମୁଖ୍ୟ ପ୍ରାଣର ଶକ୍ତି ନେଇ ଯେତେବେଳେ ସାଧନା କରିଛି, ପରମ ଜ୍ଞାନକୁ ପ୍ରାପ୍ତ କରିଛି, ସେତେବେଳେ ତାହାରି ଆଲୋକ ଦ୍ୱାରା ସେଇ ସ୍ଥୂଳ ଜଗତର ଇନ୍ଦ୍ରିୟଗତ ଜଗତର ଜଗତକୁ ଜାଣିଛି ସେ ଏବଂ ତାକୁ ପରିଚାଳିତ କରିଛି। ସେତେବେଳେ ସେ ଆଉ ସାଧାରଣ ମନୁଷ୍ୟ ନ ହେଇ ଗୋଟେ ଅଭିବ୍ୟକ୍ତିର ଶ୍ରେଷ୍ଠ ଉପାଦାନ ହେଇ ପୃଥିବୀପୃଷ୍ଠରେ ପଦାର୍ପଣ କରିଛି। ତା ଉଦାହରଣ ଦେଇ କହିଛନ୍ତି କେମିତି ଅଙ୍ଗିରସ ଅଙ୍ଗୀ ହେଇକି ସାଧାରଣ ରୂପରେ ଥିଲେ, ସାଧାରଣ ଅଙ୍ଗକୁ ନେଇକି ଜୀବନ ବଞ୍ଚୁଥିଲେ, କିନ୍ତୁ ସେ ଅଙ୍ଗିରସ ହେଇଗଲେ ଏବଂ ସେ ଅଙ୍ଗାନାଙ୍ଗ ରସ, ସେ ମୂଳ ରସ ଭିତରକୁ ପ୍ରାପ୍ତ କଲେ, ଶ୍ରେଷ୍ଠ ଋଷି ହେଲେ। ସେମିତି ବୃହସ୍ପତି ସେମିତି ଜଣେ କେବଳ ଋଷି ଥିଲେ, କିନ୍ତୁ ସେ ଯେତେବେଳେ ଓଁକାରକୁ ଉପାସନା କଲେ, ଅତୀନ୍ଦ୍ରିୟ ଜଗତ ଦେଇ ସେ ମୁଖ୍ୟ ପ୍ରାଣ ଦେଇ ଯେତେବେଳେ ସେଇ ଓଁକାର ବଳୟ ଭିତରକୁ ପ୍ରବେଶ କଲେ, ସେ ବାକ୍ ଅଧିପତି ହେଇଗଲେ, ବାକ୍ପତି ହେଲେ ଏବଂ ସେ ହିଁ ମୁଖ୍ୟ ସବୁ ଦେବ ଏବଂ ମନୁଷ୍ୟମାନଙ୍କର ଗୁରୁ ହେଇ ଉଠିଲେ। ବୃହତ୍ପତି ବାକ୍, ସେ ବୃହତ୍ତର ପତି ହେଲେ, ବୃହତପତି ସମଗ୍ର ଜଗତର, ଅର୍ଥାତ୍ ଶ୍ରୀଅରବିନ୍ଦ ତାକୁ ସୁନ୍ଦର ଭାବରେ କହିଛନ୍ତି ଯେ ୟୁନିଭର୍ସାଲ ୱାର୍ଲଡର ଯିଏ ପତି ସିଏ ହେଉଛନ୍ତି ବାକ୍ପତି, ସିଏ ହେଉଛନ୍ତି ବୃହସ୍ପତି। ଏବଂ ତାପରେ ସୁନ୍ଦର ଭାବରେ କହିଛନ୍ତି ଯେ ବକ ନାମକ ଜଣେ ଋଷି, ମୁଦ୍ଗଲଙ୍କର ପୁତ୍ର, ସିଏ ମଧ୍ୟ ଯେତେବେଳେ ସେଇ ଓଁକାରକୁ ଜାଣିଛନ୍ତି, ଓଁକାର ଉପାସନା କରି ଶ୍ରେଷ୍ଠ ରସଙ୍କୁ ପ୍ରାପ୍ତ କରିଛନ୍ତି, ଅନ୍ୟ ଋଷିମାନେ ଯେଉଁମାନେ ଉପାସନା କରୁଥିଲେ ସେମାନେ ସେ ମୂଳ ଜଗତ ଭିତରକୁ ପ୍ରବେଶ କରିପାରୁନଥିଲେ, ତାଙ୍କୁ ସେଇ ଓଁକାରର ମାଧ୍ୟମ ଦେଇ ଯେମିତି ବେଦକୁ ଜାଣିଲେ, ସାମକୁ ଜାଣିଲେ, ଋକକୁ ଜାଣିଲେ, ଋକ୍ ଏବଂ ସାମକୁ ସେ ସଙ୍ଗୀତ ରୂପରେ ସେ ଗାନ କରି ସମସ୍ତଙ୍କୁ ଭିତରେ ଥିବା ଯେତେ କାମନା ଥିଲା ସେ ଅତୀନ୍ଦ୍ରିୟ ଜଗତର ସବୁ କାମନାକୁ ସେମାନେ ପ୍ରାପ୍ତ କଲେ ଏବଂ ସିଦ୍ଧି ପ୍ରାପ୍ତ କଲେ। ସୁନ୍ଦର ଭାବରେ ଆଲୋଚନା କରିଛନ୍ତି ଯେ ସେଇ ଓଁ, ସେ ଉଦ୍ଗୀତ, ସେ ହେଉଛନ୍ତି ସୂର୍ଯ୍ୟ, ସେ ହେଉଛନ୍ତି ମୁଖ୍ୟ ପ୍ରାଣ। ସେ ତାଙ୍କର ଏକ ସ୍ୱର ରହିଛି, ଯେମିତି ସୂର୍ଯ୍ୟଙ୍କର ସ୍ୱର ରହିଛି, ସୂର୍ଯ୍ୟ ଉଦୟ ହୁଅନ୍ତି ଏବଂ ତାଙ୍କ ଭିତରୁ ଉତ୍ତାପ ସୃଷ୍ଟି ହୁଏ, ସିଏ ତାଙ୍କ ଭିତରୁ ସେଇ ରେଣୁ ବା ରଶ୍ମି ଜଗତ ବା ରଶ୍ମିମାନଙ୍କୁ ସେ ବିଚ୍ଛୁରିତ କରନ୍ତି। ସେ ରଶ୍ମି ହେଉଛନ୍ତି ତାଙ୍କର ସ୍ୱର।
ଏବଂ ସମଗ୍ର ଜଗତର ପ୍ରାଣୀମାନଙ୍କ ଭିତରେ ଗୋଟେ ଶକ୍ତିର ଉଦ୍ରେକ ହୁଏ ଏବଂ ସେ ଶକ୍ତିମାନଙ୍କ ଦ୍ୱାରା ସମସ୍ତେ ପ୍ରାଣୀ ଜାଗ୍ରତ ହୁଅନ୍ତି। ସେମାନେ ମଧ୍ୟ ତାଙ୍କର କାୟ ବିସ୍ତାର କରନ୍ତି, ସେମାନେ ଜୀବନ୍ତ ହେଇ ଉଠନ୍ତି। ଠିକ୍ ସେମିତି ମନୁଷ୍ୟ ଭିତରେ, ଜୀବଜଗତ ଭିତରେ ମୁଖ୍ୟ ପ୍ରାଣ ରୂପରେ ସେ ଓଁକାର ଯେତେବେଳେ ଉତ୍ଥିତ ହୁଅନ୍ତି, ତାଙ୍କ ଭିତରେ ସେଇ ଉତ୍ତାପ ସୃଷ୍ଟି ହୁଏ ଏବଂ ସିଏ ତାର ଚଳପ୍ରଚଳ କରେ ଏବଂ ଏଠି ସମସ୍ତ କାର୍ଯ୍ୟ କରିଥାଏ। ତେଣୁ ଓଁକାର ହିଁ ସୂର୍ଯ୍ୟ ଭିତରେ ମୂଳ ଉତ୍ସ, ଆଉ ମନୁଷ୍ୟ ଭିତରେ ଯେଉଁ ପ୍ରାଣ ଶକ୍ତି ରହିଛି ସେ ପ୍ରାଣର ମୂଳ ଉତ୍ସ। ତେଣୁ ପ୍ରାଣ ଏବଂ ସୂର୍ଯ୍ୟ ଏମାନେ ସମସ୍ତେ ଓଁକାରକୁ ଧାରଣ କରିଛନ୍ତି ବୋଲି ଏବଂ ଓଁକାର ମାଧ୍ୟମ ନିଜକୁ ପରିପ୍ରକାଶ କରନ୍ତି, ଶକ୍ତିମନ୍ତ ହୁଅନ୍ତି ଏବଂ ନିଜକୁ ପରିଚାଳିତ ପ୍ରତିପାଳିତ କରିବା ସହିତ ଜଗତକୁ ମଧ୍ୟ ପ୍ରତିପାଳିତ କରନ୍ତି। ଆଉ ସିଏ ହିଁ କେମିତି ଋକ୍ ହେଇଛନ୍ତି, ସେ କେମିତି ସାମ ହେଇଛନ୍ତି, ସେ କିପରି ମନୁଷ୍ୟ ଭିତରେ ପାନ ବାୟୁ ଅପାନ ବାୟୁ ହେଇକିରି ଉଭୟଙ୍କ ମୈଥୁନରୁ ସୃଷ୍ଟ ବ୍ୟାନ ବାୟୁ ଏବଂ ବ୍ୟାନ ବାୟୁରୁ ସୃଷ୍ଟ ବାକ୍ ରୂପରେ ନିଜକୁ ପ୍ରକାଶିତ କରନ୍ତି। ଏକଥା ଆମେ ସୁନ୍ଦର ଭାବରେ ଆଲୋଚନା କରିଥିଲେ। ଏବଂ ତାପରେ ସେଇ ଯେ ଓଁ ସିଏ ଉଦ୍ଗୀତ, ଯେମିତି ଆମେ ଓଁକାରକୁ କହିଲା ବେଳେ ଆମେ ତିନୋଟି ଜଗତର କଥା କହୁ। ଓ ଅର୍ଥ ଏ ସ୍ଥୂଳ ଜଗତ, ସ୍ଥୂଳ ଭୁକ୍, ଜାଗ୍ରତ ଜଗତ। ଉ ଅର୍ଥ ଗୋଟେ ସ୍ୱପ୍ନମୟ ଜଗତ, ଗୋଟେ ସୂକ୍ଷ୍ମ ଜଗତ ଏବଂ ତାର ଅଧିପତି ହେଉଛନ୍ତି ତୈଜସ। ସ୍ଥୂଳ ଜଗତର ଅଧିପତି ହେଉଛନ୍ତି ବୈଶ୍ୱାନର। ଆଉ ମ ହେଉଛି ଆଉ ଗୋଟେ ଉର୍ଦ୍ଧ୍ୱତମ ଜଗତ, ଯେଟାକୁ ହେଉଛନ୍ତି ସୁଷୁପ୍ତି ଜଗତ। ସେ ସୂକ୍ଷ୍ମ ଏବଂ ସ୍ଥୂଳ ଜଗତରୁ ଭିନ୍ନ, ତାହା ଏକ ପ୍ରଜ୍ଞାନମୟ ଜଗତ। ସେଠି କେବଳ ଆନନ୍ଦର ରସ ପ୍ରବାହିତ ହୁଏ, ସେଠି ଆନନ୍ଦ ଭୋଗ। ଇଏ ସମସ୍ତ ଜଗତର ଉର୍ଦ୍ଧ୍ୱରେ ଆଉ ଏକ ଜଗତ ରହିଛି, ତାକୁ ତୁରୀୟ ଜଗତ ବୋଲି କୁହାଯାଏ, ଯେଠି କ'ଣ ସବୁକିଛି ବାକ୍ ନିର୍ବାକ ହେଇଯାଏ। ସେଠି ସ୍ଥୂଳ ସୂକ୍ଷ୍ମ ସୁଷୁପ୍ତି ସେସବୁ ନିର୍ବାକ ହେଇ କେବଳ ପରମଙ୍କୁ, ପରମ ଅଭିବ୍ୟକ୍ତିକୁ, ସେଇ ଅବ୍ୟକ୍ତକୁ ବ୍ୟକ୍ତ ରୂପରେ ଏଠି ପ୍ରକାଶିତ ହେଇଥିଲା ଏ ତିନୋଟି ରୂପରେ, ସେଠି ସେ ଅବ୍ୟକ୍ତକୁ ସେ ପ୍ରକାଶିତ କରେ। ଆଉ ସେଠି କେବଳ ଶକ୍ତି ଚେତନା ରୂପରେ ସେଠି ନିଜକୁ ପରିପ୍ରକାଶ କରନ୍ତି। ସେଥିପାଇଁ ସେ ଠିକ୍ ସେମିତି ସେ ଯେତେବେଳେ ଉଦ୍ଗୀତ ହୁଅନ୍ତି, ଅର୍ଥାତ୍ ପରମଙ୍କର ନିଜକୁ ଓଁ ରୂପରେ ଯେତେବେଳେ ଉଚ୍ଚାରିତ ହୋଇ ସେଇ ଅବ୍ୟକ୍ତ ଜଗତକୁ ପ୍ରବେଶ କରନ୍ତି, ସେମିତି ସିଏ ସୂକ୍ଷ୍ମ ରୂପରେ ଉଦ୍ଗୀତ ହେଇ ଉତ୍, ଗି ଏବଂ ଥ ଏ ତିନୋଟି ଅବସ୍ଥାରେ ସେ ନିଜକୁ ପ୍ରକାଶିତ କରନ୍ତି। ସେ ସୁନ୍ଦର ଭାବରେ ଆଲୋଚନା କରିଥିଲେ ଯେ ଉଦ୍ ହେଉଛି ଏଇ ଆକାଶ, ଏ ପୃଥିବୀ, ଗି ହେଉଛି ଏଇ ଅନ୍ତରୀକ୍ଷ, ଆଉ ଥ ହେଉଛନ୍ତି ସେଇ ସ୍ୱର୍ଗ। ସେମିତି କେତେ କେତେ ଉଦାହରଣ ଦେଇ ସେ କହିଥିଲେ, ସେ ଉଦ୍ ହେଉଛି ସାମବେଦ, ଗି ହେଉଛି ଯଜୁର୍ବେଦ, ଆଉ ଥ ହେଉଛି ଋଗ୍ବେଦ। ତେଣୁ ସେମିତି ଏ ସମଗ୍ର ଜଗତ, ସ୍ଥୂଳ, ସୂକ୍ଷ୍ମ ଏବଂ ତୁରୀୟ ଜଗତ, ଏ ସବୁ ଜଗତ ହେଉଛି ଉତ୍, ଗି ଏବଂ ଥ ଜଗତ। ତେଣୁ ଆମେ ଯେତେବେଳେ ଓଁକାରକୁ ଉପାସନା କରୁ ବା ଓଁକାରକୁ ଉଚ୍ଚାରଣ କରୁ, ଆମେ ଏ ତିନୋଟି ଜଗତକୁ ସ୍ପର୍ଶ କରୁ। ଏ ତାଙ୍କର ଏକ ସେଇ ଓଁକାରର ଅଭିବ୍ୟକ୍ତି ତିନୋଟି ଜଗତ, କିନ୍ତୁ ସେ ଏକ ଏବଂ ଅଭିନ୍ନ, ସେ ଭିନ୍ନ ନୁହନ୍ତି। ଋଷିମାନେ ଏବଂ ଦେବତାମାନେ ସେମାନେ ଓଁକାରକୁ ଉପାସନା କରି ସେମାନେ ସେଇ ତିନୋଟି ଜଗତରୁ ମୁକ୍ତ ହେଇ ସେଇ ପରମ ଅବ୍ୟକ୍ତ ଜଗତରେ ପ୍ରବେଶ କରନ୍ତି। ଏବଂ ସେ ହେଉଛନ୍ତି ପରମ ଗାୟତ୍ରୀ ମନ୍ତ୍ର। ତା ଉପରେ ଆଲୋଚନା କରିଛନ୍ତି ଯେ ସୁନ୍ଦର ଭାବରେ ଯେ ତାକୁ କେବଳ ରିଚୁଆଲ ଭିତରେ ବା କେବଳ ଯଜ୍ଞ କର୍ମ ଭିତରେ ଆବଦ୍ଧ ନ ରଖି ତାଙ୍କୁ ଉପାସନା କରି ତାଙ୍କୁ ଧ୍ୟାନସ୍ଥ ହେଇ ସେଇ ଅବିଦ୍ୟା ଜଗତରୁ ବିଦ୍ୟା ଜଗତକୁ ଯାତ୍ରା କରି ହୁଏ। ଏବଂ ତାପରେ ଆମେ ଆଲୋଚନା କରିଥିଲେ ଯେ ସେ କିପରି ସେଇ ଓଁ ଜଗତରୁ, ସେ ଓଁ ସ୍ଥୂଳ ଜଗତରୁ କିପରି ଅମରତ୍ୱ ଜଗତକୁ ଯାତ୍ରା କରିହେବ ଓଁର ଉପାସନା ମାଧ୍ୟମ ଦେଇ ଆଲୋଚନା କରିଥିଲେ। ଏବଂ ସୁନ୍ଦର ଉଦାହରଣ ଦେଇ କହିଥିଲେ ଯେ ଯେମିତି ଗୋଟେ ମାଛ ଯେତେବେଳେ ଜଳରେ ମାନେ ସ୍ୱଚ୍ଛ ଜଳରେ ପହଁରୁଥାଏ, ଶିକାରୀଟି ବାହାରେ ଥାଏ ଏବଂ ଦେଖୁଥାଏ ଯେ ମାଛଟି ପହଁରୁଛି ଏବଂ ସାଙ୍ଗେ ସାଙ୍ଗେ ତ ଧରି ନେବାର ସମ୍ଭାବନା ଠିକ୍ ସେମିତି ଥାଏ। ଠିକ୍ ସେମିତି ମୃତ୍ୟୁ ମଧ୍ୟ ଅପେକ୍ଷା କରିଥାଏ ଯେ ମନୁଷ୍ୟକୁ କେମିତି ସେ ଧରି ନେଇପାରିବ। ତେଣୁ ମନୁଷ୍ୟ ଦେବଦେବୀମାନେ ସେ ମୃତ୍ୟୁରୁ ମୁକ୍ତି ପାଇବା ପାଇଁ ସେମାନେ ସେ ଓଁର ଉପାସନା କରିଥିଲେ ଏବଂ ଓଁର ସାଧନା କରିଥିଲେ, ଯାହାର ବଳୟ ଭିତରକୁ ମୃତ୍ୟୁ ପ୍ରବେଶ କରିପାରୁନଥିଲା ଏବଂ ସେମାନେ ମୃତ୍ୟୁଞ୍ଜୟୀ ହୋଇପାରୁଥିଲେ। ତେଣୁ ଓଁ ଦ୍ୱାରା ମଣିଷ ଅମରତ୍ୱକୁ, ସମସ୍ତ ଅମରତ୍ୱ ଜଗତରୁ ଏବଂ ଭୟ ଜଗତରୁ ମୁକ୍ତ ହୋଇ ସେ ଅମରତ୍ୱ ଜଗତ ଏବଂ ନିର୍ଭୟ ଜଗତକୁ ପ୍ରବେଶ କରିପାରିବ, ତା ଉପରେ ସେ ସୁନ୍ଦର ଆଲୋଚନା କରିଥିଲେ। ଆଜି ଆମେ ପଞ୍ଚମ ଅଧ୍ୟାୟ ଆଲୋଚନା କରିବା, ଅଧ୍ୟୟନ କରିବା ଏବଂ ପଞ୍ଚମ ମନ୍ତ୍ରର ଯେଉଁ ପାଞ୍ଚଟି ମନ୍ତ୍ର ରହିଛି ସେ ସମ୍ପର୍କରେ ଆମେ ସୁନ୍ଦର ଆଲୋଚନା କରିପାରିବା। ଅଥୋ ଖଳୁ ୟ ଉଦ୍ଗୀତଃ ସ ପ୍ରଣବୋ ୟ ପ୍ରଣବୋ ସ ଉଦ୍ଗୀତ ଇତ୍ୟସୌ ବା ଆଦିତ୍ୟ ଉଦ୍ଗୀତ ଏଷଃ ପ୍ରଣବୋ ଓମିତି ହୈଏଷଃ ସ୍ୱରନ୍ନେତି। ସୁନ୍ଦର ଭାବରେ କରୁଛନ୍ତି। ଅଥ ଖଳୁ, ଖଳୁ ଶବ୍ଦଟା ବିଭିନ୍ନ ସମୟରେ ବ୍ୟବହାର ସେ କରନ୍ତି। ଖଳୁ ଏଠି ନିଶ୍ଚିତ ଆକାରରେ ଗୋଟେ ସାର୍ଟେନିଟି ଦେଉଛନ୍ତି ଯେ ସେଇ ପ୍ରଣବ, ସେ ଓଁକାର, ତାଙ୍କର ବହୁ ନାମ ଆମେ ଆଲୋଚନା କଲେ ଯେ ସେ ହେଉଛନ୍ତି ଅକ୍ଷର, ସେ ହେଉଛନ୍ତି ଉଦ୍ଗୀତ, ସେ ହେଉଛନ୍ତି ସେ ମୁଖ୍ୟ ପ୍ରାଣ ଦେଇ ସେ ଉପାସିତ ହୁଅନ୍ତି ଏବଂ ତା ଦ୍ୱାରା ସିଦ୍ଧିପ୍ରାପ୍ତ ହୁଏ। ଏବଂ ଆମେ ଜାଣିଥିଲୁ ଯେ ସେ ଓଁ ସେ ଏକ ପ୍ରଣବ ମନ୍ତ୍ର। ଏଠି ସ୍ପଷ୍ଟ କରୁଛନ୍ତି ସେ ପ୍ରଣବ କ'ଣ, ଯେ ଅଥ ଖଳୁ ୟୋ ଉଦ୍ଗୀତ ସ ପ୍ରଣବ, ଯହ ଉଦ୍ଗୀତ ସ ପ୍ରଣବ। ପ୍ରଣବ ଶବ୍ଦଟି ଏଇ ପ୍ରାଣ ଶବ୍ଦରୁ ଆସିଛି। ସେ ମୁଖ୍ୟ ପ୍ରାଣ ସିଏ ଯେତେବେଳେ ଯାତ୍ରା କରେ, ତାର ଯେଉଁ ସ୍ଥିତି ରହିଛି, ସେ ମୃତ୍ୟୁଞ୍ଜୟୀ ସ୍ଥିତି ରହିଛି, ସେଇ ସ୍ଥିତି ସହିତ ଯେତେବେଳେ ଓଁକାରର ଉଚ୍ଚାରଣ ହୁଏ, ତା ପ୍ରଣବରେ, ପ୍ରଣବ ଧ୍ୱନିରେ ରୂପାନ୍ତରିତ ହୁଏ। ତେଣୁ ସେଇ ପ୍ରଣବ ସିଏ ହେଉଛନ୍ତି ଉଦ୍ଗୀତ। ଯିଏ ଉଦ୍ଗୀତ, ୟୋ ପ୍ରଣବ ସ, ଯୋ ଉଦ୍ଗୀତ ସ ପ୍ରଣବ, ଆଉ ୟୋ ପ୍ରଣବ ସ ଉଦ୍ଗୀତ। ଯିଏ ଉଦ୍ଗୀତ ସେ ପ୍ରଣବ, ସେ ଯିଏ ପ୍ରଣବ ସେ ଉଦ୍ଗୀତ। ଆଉ ସେ ମଧ୍ୟ ଇତ୍ୟସୌ ବା ଆଦିତ୍ୟ, ସେ ମଧ୍ୟ ଆଦିତ୍ୟ, ସେ ହେଉଛନ୍ତି ସୂର୍ଯ୍ୟ। ଆଦିତ୍ୟ ଉଦ୍ଗୀତ ଏଷ ପ୍ରଣବ। ଆଉ ସେଇ ସୂର୍ଯ୍ୟ ହେଉଛନ୍ତି ଉଦ୍ଗୀତ, ସେଇ ସୂର୍ଯ୍ୟ ହେଉଛନ୍ତି ପ୍ରଣବ। ତେଣୁ ଆମେ ସମସ୍ତେ ଯେତେବେଳେ ସୂର୍ଯ୍ୟଙ୍କୁ ଉପାସନା କରୁ, ଅର୍ଥାତ୍ ଆମେ ପ୍ରଣବଙ୍କୁ ଉପାସନା କରୁ। ଆମେ ଯେତେବେଳେ ଗାୟତ୍ରୀ ମନ୍ତ୍ର କହୁ, ତତ୍ସୌବିତୁ ଯେତେବେଳେ କହୁ, ସେତେବେଳେ ସେ ଆମେ ଯଦି ସୂର୍ଯ୍ୟଙ୍କୁ ଉପାସନା କରୁ, ସେତେବେଳେ ତା ସହିତ ପ୍ରଣବଙ୍କୁ ଉପାସନା କରୁ। କାରଣ ପ୍ରଣବ ବ୍ୟତୀତ ସୂର୍ଯ୍ୟଙ୍କର ସ୍ଥିତି ନାହିଁ। ତାଙ୍କର ସମସ୍ତ ରଶ୍ମିଗୁଚ୍ଛ ହେଉଛନ୍ତି ପ୍ରଣବଙ୍କର ଗୋଟେ ଗୋଟେ ପରିପ୍ରକାଶ। ଆଉ ସେ ହିଁ ସୂର୍ଯ୍ୟଙ୍କ ଭିତରୁ ବାହାରି ଆସି ପୃଥିବୀକୁ ପ୍ରତିପାଳିତ କରନ୍ତି, ଜୀବଜଗତକୁ ପ୍ରତିପାଳିତ କରନ୍ତି। ଏବଂ ଜୀବଜଗତ ଭିତରେ ଥିବା ପ୍ରଣବ ସେ ଉତ୍ଥିତ ହୁଏ ଏବଂ ଉଭୟଙ୍କର ଯେତେ ମିଳନ ଘଟେ, ଏ ଜଗତରେ ତାଙ୍କର ରୂପ ଗ୍ରହଣ ହୁଏ। ତେଣୁ ସେ କହୁଛନ୍ତି ଯେ ଓମିତି ହୟୈଷ ପ୍ରଣବୋ ଓମିତି ହ୍ୟ ଏଷଃ ସ୍ୱରନ୍ନେତି। ସେଇ ପୃଥିବୀ, ସେଇ ସୂର୍ଯ୍ୟଙ୍କ ଭିତରେ, ସେଇ ଆଦିତ୍ୟଙ୍କ ଭିତରେ ସେ ଉଦ୍ଗୀତ ଥିଲେ, ସେ ପ୍ରଣବ ହେଇକି ଥିଲେ। ସେ ଓଁ ରୂପରେ ହ୍ୟ ହି ଏଷଃ ସ୍ୱରନ୍ନେତି, ସ୍ୱର, ସେ ନିଜର ସ୍ୱର ଅର୍ଥ ତାଙ୍କର ପରିପ୍ରକାଶ। ଯେମିତି ଆମ ଭିତରେ ଥିବେ ଏଇ ଉଦାନ ବାୟୁ, ବ୍ୟାନ ବାୟୁ ଦ୍ୱାରା ସେ ପରିପ୍ରକାଶ, ସ୍ୱର ରୂପରେ ପରିପ୍ରକାଶ ହୁଅନ୍ତି। ଆମେ ସ୍ୱର ଉଚ୍ଚାରଣ କରୁ, ତେଣୁ ତାଙ୍କର ସ୍ୱର ହେଉଛନ୍ତି ସେଇ ରଶ୍ମିଗୁଚ୍ଛ ଏବଂ ତାହାରି ଭିତରେ ଦେଇ ସେ ପ୍ରକାଶ। କାହାର ନା ସୂର୍ଯ୍ୟଙ୍କର ସ୍ୱର ହେଉଛନ୍ତି ସୂର୍ଯ୍ୟଙ୍କର କିରଣ, ସେ ଯେମିତି ପ୍ରକାଶିତ ହୁଅନ୍ତି, ସେମିତି ଆମ ଭିତରେ ଯେଉଁ ସ୍ୱର ହେଉଛନ୍ତି ଆମର ମନ୍ତ୍ର ଆମ ଭିତରେ ପ୍ରକାଶିତ ହୁଅନ୍ତି, ଆମର ବାକ୍ ଆମ ଭିତରେ ପ୍ରକାଶିତ ହୁଅନ୍ତି। ଆମେ ଯେଉଁ କଥା କହୁ ସ୍ୱର, ଯେ ବ୍ୟାନ ବାୟୁ ଅର୍ଥାৎ ପ୍ରାଣ ଅପାନର ସଂଘର୍ଷରୁ, ମୈଥୁନରୁ ଯେଉଁ ବ୍ୟାନ ବାୟୁର ଉତ୍ପତ୍ତି ହୁଏ, ଯେ ବ୍ୟାନ ବାୟୁ କି ଆମର ପ୍ରାଣ ଏବଂ ଅପାନ ବାୟୁର ସଂଯୋଗର ସେତୁ, ଆଉ ସେ ହିଁ ସ୍ୱର, ସେ ସ୍ୱର ରୂପରେ ନିଜକୁ ପ୍ରକାଶିତ ହୁଅନ୍ତି। ତେଣୁ ଓଁ ହେଉଛି ସେ ପ୍ରଣବଙ୍କର ଏକ ସ୍ୱର, ସେ ଉଦ୍ଗୀତଙ୍କର ଏକ ସ୍ୱର, ଆଉ ସେ ସ୍ୱର ହେଉଛନ୍ତି ଓମ୍। ତାପରେ ଦ୍ୱିତୀୟ ମନ୍ତ୍ରରେ କହୁଛନ୍ତି ଏତମୁ ଏବାହୁ ଏବାହମ୍ ଭଗାଶୀସଂ ଭ୍ୟଗାଶୀସಂ ଏତମୁ ଏବାହ ମଭ୍ୟଗାଶୀସಂ ତସ୍ମାନ୍ ମମଃ ତ୍ୱମେକଶିତିଃ ହୋ ହୋ କୈଶୀତକଃ ପୁତ୍ରମୁବାଚ ରଶ୍ମିଂସ୍ତୁ ପର୍ଯ୍ୟାବର୍ତ୍ତୟା ଦୋହବଃ ବୈତତେ ଭବିଷ୍ୟନ୍ତୀତ୍ୟଧିଦେବତ ଅଧିଦେବତମ୍। ଏତମୁ ଏବାହୁ ମଭ୍ୟଗାଶିଷಂ ତସ୍ମାନ୍ ମମଃ ତ୍ୱମେକଶିତି ହ କୈଶିତକଃ ପୁତ୍ରମୁବାଚ। କୈଶିତକ ନାମକ ଜଣେ ଋଷି ଥିଲେ। କୈଶିତକ ପୁତ୍ରମ୍ ଉବାଚ, ତାଙ୍କ ପୁତ୍ରଙ୍କୁ କହିଲେ, ତାଙ୍କ ପୁତ୍ରଙ୍କୁ କହୁଛନ୍ତି, ଗୋଟେ ସୁନ୍ଦର ଗୋଟେ ଉଦାହରଣ ଦେଇ କହୁଛନ୍ତି। ଏତମୁ ଅହମ୍ ଏବଂ ଅହମ୍ ଅଭ୍ୟାଜ୍ଞ ଶୀଷମ୍, ସେ କହୁଛନ୍ତି ଯେ ଏବ ଅହମ୍ ଅଭ୍ୟଜ୍ଞାଶିଷମ୍ ତସ୍ମାନ୍ ମମଃ ତ୍ୱମେକ ସିତି, ତ୍ୱମ୍ ଏକ ସିତି, ଯେ ମୁଁ ଯେତେବେଳେ ସେଇ ସୂର୍ଯ୍ୟଙ୍କୁ ଏବଂ ପ୍ରଣବଙ୍କୁ ଏକ ରୂପରେ ଅହମ୍ ଅଭ୍ୟଗାଶିଷମ୍ ତାଙ୍କୁ ଉପାସନା କଲି, ଏକ ରୂପ ବୋଲି ଜାଣିଲି ଯେ ସୂର୍ଯ୍ୟ ଯିଏ ତାଙ୍କ ରଶ୍ମି ଯିଏ, ତାଙ୍କ ସୂର୍ଯ୍ୟ ବି ସିଏ। ସୂର୍ଯ୍ୟ ଏବଂ ତାଙ୍କ ରଶ୍ମି ଏକ ଏବଂ ଅଭିନ୍ନ। ଏହି ରୂପରେ ତାଙ୍କୁ ମୁଁ ଜାଣିଲି ଏବଂ ତାକୁ ଉପାସନା କଲି ଯେ ସୂର୍ଯ୍ୟ ଏବଂ ତାଙ୍କ ରଶ୍ମି ଭିନ୍ନ ନୁହନ୍ତି। ସେ ଏକ ଭାବରୁ ତସ୍ମାନ ମମଃ ତ୍ୱମେକ ସିତି, ତୁମକୁ ମୁଁ ପ୍ରାପ୍ତ କଲି ପୁତ୍ର ରୂପରେ, ତୁମେ ଏକ ପୁତ୍ର ରୂପରେ ମୋର ଜନ୍ମ ହେଲ ଏବଂ ତୁମେ ପ୍ରକାଶିତ ହେଲ। ତାପରେ ସେ କହୁଛନ୍ତି ରଶ୍ମିସ୍ତୁଂ ପର୍ଯ୍ୟୟା ବର୍ତ୍ତୟା, ତୁମେ ଯେତେବେଳେ ରଶ୍ମିଂସ୍ତୁಂ, ସେଇ ସୂର୍ଯ୍ୟ ଏବଂ ରଶ୍ମି ଦୁଇଟି ଅଲଗା ରୂପରେ, ପର୍ଯ୍ୟୟାବର୍ତ୍ତୟା, ତୁମେ ଅଲଗା ରୂପରେ ଜାଣିବା ଦରକାର। ବହବୋ ପର୍ଯ୍ୟୟାବର୍ତ୍ତୟା ବହବୋ, ଅର୍ଥାତ୍ ତୁମେ ସୂର୍ଯ୍ୟଙ୍କର ବହୁ ରଶ୍ମିକୁ ବହୁ ରୂପରେ ତୁମକୁ ଜାଣିବାକୁ ପଡ଼ିବ। ତୁମେ ଏକ ରୂପରେ ଜାଣିବା ସହିତ ତୁମେ ତାଙ୍କର ବହୁଧା ପରିପ୍ରକାଶକୁ ତୁମେ ଜାଣିବାକୁ ପଡ଼ିବ। ଯେମିତି ବିଜ୍ଞାନ ଜାଣୁଛି ସୂର୍ଯ୍ୟଙ୍କର କେବଳ 7ଟି କିରଣ ନୁହେଁ, ସୂର୍ଯ୍ୟଙ୍କର ବହୁ କିରଣ ରହିଛି। ଯେ ଯେମିତି ତାଙ୍କ ଭିତରୁ ସେଇ 7ଟି କିରଣ ଯେ ବାଘ, ନିଶ, ହନା, ଲା, ଏହା ସହିତ ଏକ୍ସରେ, ଗାମାରେ, ବିଟାରେ, ଅଲ୍ଟ୍ରାଭାୟୋଲେଟ୍ରେ, ଏମିତି କେତେ କେତେ ରଶ୍ମି ତାଙ୍କ ଭିତରୁ ବାହାରି ଆସିଛି ଏବଂ ପ୍ରତ୍ୟେକ ରଶ୍ମି ବହୁ ବହୁ କାର୍ଯ୍ୟରେ ଏଠି ଲାଗିଛନ୍ତି। ପ୍ରତ୍ୟେକଙ୍କର ଗୋଟେ ଭୂମିକା ରହିଛି ଏବଂ ଏକ୍ସରେର ଭୂମିକା କ'ଣ ଅଛି, ବିଟାରେ, ଗାମାରେ, ଅଲ୍ଟ୍ରାଭାୟୋଲେଟ୍ରେ, ଭିଜିବୁଲ୍ରେ, ଇନଭିଜିବୁଲ୍ରେ, କିନ୍ତୁ ବହୁ ରୂପ ବହୁ କାର୍ଯ୍ୟ ଏଠି କରୁଛନ୍ତି। ତୁମକୁ ସମସ୍ତଙ୍କୁ ଜାଣିବାକୁ ପଡ଼ିବ। ତାଙ୍କ ପୁତ୍ରଙ୍କୁ ସେ ଉପଦେଶ ଦେଉଛନ୍ତି। କୈଶିତକ ନାମକ ଋଷି ତାଙ୍କ ପୁତ୍ରଙ୍କୁ କହୁଛନ୍ତି, ମୁଁ କେବଳ ରଶ୍ମିକୁ, ସୂର୍ଯ୍ୟ ଏବଂ ତାଙ୍କ ରଶ୍ମିକୁ ଏକ ରୂପରେ ଜାଣିଥିଲି, ଯାହାଫଳରେ କେବଳ ତୁମକୁ ହିଁ ପ୍ରାପ୍ତ କଲି କି ତୁମକୁ ସ୍ତ୍ୱଂ ରଶ୍ମିଂ ପର୍ଯ୍ୟୟା ବହବୋ ବୈତେହେ, ଅର୍ଥାତ୍ ତୁମର ତାଙ୍କର ରଶ୍ମି ଏବଂ ତାଙ୍କୁ ମାନେ ସୂର୍ଯ୍ୟଙ୍କୁ ତାଙ୍କର ବହୁ ରୂପକୁ ତୁମକୁ ଜାଣିବାକୁ ହେବ। ବୈତେ ଭବିଷ୍ୟନ୍ତି, ଏବଂ ଜାଣିବା ଦ୍ୱାରା ତୁମେ ବହୁ ସନ୍ତାନ ଲାଭ କରିବ। ଏବଂ ବୈତେ ଭବିଷ୍ୟନ୍ତିତ୍ୟ ଦେବ ଦୈବ ଅଧିଦୈବତମ, ତେଣୁ ଯେତେବେଳେ ଜାଣିବ ଯେ ଏଇ ଜଗତରେ ସେ ଏକ ବ୍ରହ୍ମ ବ୍ୟତୀତ ତାଙ୍କର ବହୁଧା ପରିପ୍ରକାଶ, ପ୍ରତ୍ୟେକ ଜଣେ ଜଣେ ଅଧିଦୈବଂ ତାଙ୍କୁ କେମିତି ସେ ଏଠି ପ୍ରକାଶିତ ହେଇଛନ୍ତି ଏବଂ ତାଙ୍କୁ ତୁମେ ଉପାସନା କରିବ। ଅର୍ଥାତ୍ ସେଠି ତାଙ୍କର ପ୍ରଣବଙ୍କ ବହୁଧା ପରିପ୍ରକାଶ ଏବଂ ପ୍ରଣବ ଅର୍ଥାତ୍ ସେଇ ଓଂର ଏକ ରୂପ ଏବଂ ବହୁ ରୂପକୁ ଏଠି ଆଲୋଚନା ସେ କରୁଛନ୍ତି। ତାଙ୍କୁ ଏକ ରୂପରେ ଜାଣିବା, ତାଙ୍କୁ ବହୁ ରୂପରେ ଜାଣିବା, ତାଙ୍କର ସୂକ୍ଷ୍ମ ଅଭିବ୍ୟକ୍ତିକୁ ଜାଣିବା, ତାଙ୍କ ସ୍ଥୂଳ ଅଭିବ୍ୟକ୍ତିଙ୍କୁ ବି ଜାଣିବା ଏବଂ ଯାହାଦ୍ୱାରା ତାଙ୍କୁ ସମଗ୍ର ଭାବରେ ଜାଣିହେବ। ତାପରେ ତୃତୀୟ ମନ୍ତ୍ରରେ କହୁଛନ୍ତି, ଅଥାଧ୍ୟାତ୍ମମ୍ ୟୋ ଏବାୟଂ ମୁଖ୍ୟଂ ପ୍ରାଣಂ ସ୍ତମୁଦ୍ଗୀଥ ଉଦ୍ଗୀଥ ତମୁପାସିତ ମିତି ହେ ସଂସ୍ୱରନ୍ନେତି। ପୁଣି ଗୋଟେ ସୁନ୍ଦର ଭାବରେ ଏଠି ଆଲୋଚନା କଲେ ଯେ ଆଧ୍ୟାତ୍ମମ୍, ଇଏ ତ ଆମେ ତାଙ୍କର ବହୁଧା ପରିପ୍ରକାଶ ଏବଂ ତାଙ୍କର ଏକ ପରିପ୍ରକାଶକୁ ଜାଣିବା। ୟା ଦ୍ୱାରା ଆମେ କ'ଣ ଜାଣିବା ନା ଏହା ହିଁ ଆଧ୍ୟାତ୍ମିକମ୍। ଅଥାଧ୍ୟାତ୍ମିକମ୍ ଏବାୟଂ ମୁଖ୍ୟಂ ପ୍ରାଣମ୍ ଉଦ୍ଗୀତମ୍ ଉପାସିତ ମିତି। ଏବଂ ଯେତେବେଳେ ଜଣେ ମୁଖ୍ୟ ପ୍ରାଣକୁ ଉଦ୍ଗୀତ ରୂପରେ ଉପାସନା କରିବ ସେ ଏବଂ ସୂର୍ଯ୍ୟ ଏବଂ ତାଙ୍କ ରଶ୍ମିକୁ ଅର୍ଥାତ୍ ପରମଙ୍କର ଏବଂ ତାଙ୍କର ପରିପ୍ରକାଶକୁ ଏକ ଏବଂ ବହୁଧା ରୂପରେ ତାଙ୍କୁ ଜାଣିବ, ସେତେବେଳେ କ'ଣ ହେବ ନା ସେ ଓମ୍ ର ଯେଉଁ ପରିପ୍ରକାଶ ସେ କେମିତି ନିଜେ ଏଠି କାର୍ଯ୍ୟ କରନ୍ତି ତାଙ୍କୁ ସେ ଜାଣିପାରିବ। ଅର୍ଥାତ୍ ତାଙ୍କର କାର୍ଯ୍ୟ ଦୁଇ ପ୍ରକାର ଘଟେ ଯେ ଏଠି ଆମେ ଯେଉଁ କାର୍ଯ୍ୟ କରୁଛେ, ଆମେ ଦୁଇଟା ଜିନିଷ ଦେଇ କାର୍ଯ୍ୟ କରୁଛେ। ଗୋଟେ ହେଉଛି ଜ୍ଞାନେନ୍ଦ୍ରିୟ ଏବଂ ଗୋଟେ ହେଉଛି କର୍ମେନ୍ଦ୍ରିୟ। ଏବଂ ଜ୍ଞାନେନ୍ଦ୍ରିୟ ଏବଂ କର୍ମେନ୍ଦ୍ରିୟ ଏ ଦୁଇ ଜଣ ତାଙ୍କର ସ୍ୱର କାହାର ନା ପ୍ରଣବଙ୍କର ବା ମୁଖ୍ୟ ପ୍ରାଣର ସ୍ୱର। ସେ ମୁଖ୍ୟ ପ୍ରାଣ ଏ ଜ୍ଞାନେନ୍ଦ୍ରିୟ ଏବଂ କର୍ମେନ୍ଦ୍ରିୟ ମାଧ୍ୟମ ଦେଇ କାର୍ଯ୍ୟ କରନ୍ତି ଏବଂ ସେମାନେ କେମିତି ତାଙ୍କର ରୂପାନ୍ତରଣ ଘଟେ ନା, ଯେତେବେଳେ ଜ୍ଞାନେନ୍ଦ୍ରିୟ ଏବଂ କର୍ମେନ୍ଦ୍ରିୟ ବୁଝିପାରିବେ, ରୂପାନ୍ତରିତ କରିପାରିବେ ଯେ ସେମାନେ ହେଉଛନ୍ତି ସେ ମୂଳ ଓଂର ଗୋଟେ ଗୋଟେ ପରିପ୍ରକାଶ, ସେତେବେଳେ ସେମାନେ ମଧ୍ୟ ଉଦ୍ଗୀତଙ୍କୁ ଉପାସନା କରିପାରିବେ। ସେମିତି ସେ କହୁଛନ୍ତି, ଉପାସିତ ଅଧ୍ୟାତ୍ମମ ମୁଖ୍ୟମ ପ୍ରାଣମ ଉଦ୍ଗୀତମ ଉପାସିତମିତି ଏଷ ସ୍ୱରନ୍ୟତି। ଏଇଟା ହେଉଛି ତାଙ୍କର ସ୍ୱର, ସ୍ୱର ଉନ୍ନତି, ତାଙ୍କର ସ୍ୱରଟା ଅର୍ଥାତ୍ ତାଙ୍କର ଯେଉଁ ପରିପ୍ରକାଶଟା ସିଏ ଅତିକ୍ରମ କରିବ, ଅର୍ଥାତ୍ ରୂପାନ୍ତରିତ ହେବ ଏବଂ ମୁଖ୍ୟ ପ୍ରାଣ ଦ୍ୱାରା ସିଏ ନିଜେ ଉପାସିତ ଉପାସନା କରି ସେ ଉଦ୍ଗୀତଙ୍କୁ ପ୍ରାପ୍ତ କରିବ। ଏହା ହିଁ ଅଥାଧ୍ୟାତ୍ମମ, ଏଇଟା ହିଁ ମୁଖ୍ୟ ଆଧ୍ୟାତ୍ମିକତା। ତାପରେ ଚତୁର୍ଥ ମନ୍ତ୍ରରେ କହୁଛନ୍ତି, ସେ ପୁଣି ପୂର୍ବ ମନ୍ତ୍ରର ଆଉ ଗୋଟେ ପରିପ୍ରକାଶ। ଏତ ମୁଁ ଏବାହମ ମଭ୍ୟଜ୍ଞାଶୀଷಂ ତସ୍ମାନ୍ ମମଃ ତ୍ୱମେକହಂ ସିତି ହୋ କୈଶିତକଃ ପୁତ୍ରମୁବାଚ ପ୍ରାଣାଂସ୍ତଂ ଭୁମାନ ମଭିଗାୟତଃ ଦୋହବୋହ ବହବ ବୈ ମେ ଭବିଷ୍ୟନ୍ତି ଇତି। ସେ ପୁଣି କହୁଛନ୍ତି ଯେ କୈଶିତକୀ ଋଷି ପୁତ୍ରମୁବାଚ, ପୁତ୍ରଙ୍କୁ କହିଲେ ଯେ ଏତମୁ ଏବାହಂ ଭଗ୍ୟସ ଭ୍ୟଗାଶିଷಂ, ଯେ ଅହಂ ଏତମୁ ଭ୍ୟଗାଶିଷಂ, ଅର୍ଥାତ୍ ଅହಂ ମୁଁ ଏଇ ସୂର୍ଯ୍ୟଙ୍କର ତାଙ୍କର ଭ୍ୟଗାଶିଷମ, ତାଙ୍କର ଆଶିଷ ଦ୍ୱାରା ତାଙ୍କ ରଶ୍ମି ଏବଂ ତାଙ୍କୁ ମୁଁ ଏକ ବୋଲି ଜାଣି ଉପାସନା କଲି। ତସ୍ମାନ ମମ ତୁମେ ଏକ ସିତି, ଏବଂ ତୁମକୁ ମୁଁ ପ୍ରାପ୍ତ କଲି ଏକ ରୂପରେ। କିନ୍ତୁ ତୁମକୁ ଏଠି ସେ ମୁଖ୍ୟ ପ୍ରାଣ ପ୍ରାଣସ୍ତଂ ଭୂମାନମ, ପ୍ରାଣ ଏବଂ ତାଙ୍କର ଅଭିବ୍ୟକ୍ତି, ଯେ ପ୍ରାଣ କେମିତି, ଯେମିତି ସୂର୍ଯ୍ୟ ତାଙ୍କର ଅଭିବ୍ୟକ୍ତି କଥା ଆଲୋଚନା କଲେ, ସୂର୍ଯ୍ୟ ଏବଂ ତାଙ୍କର ରଶ୍ମି ଗୁଡ଼ିକ, ବହୁ ରଶ୍ମି ତାଙ୍କର ରହିଛି, ତାଙ୍କୁ ଜାଣିକିରି ପ୍ରତ୍ୟେକଙ୍କୁ ଗୋଟେ ମର୍ଯ୍ୟାଦା ଦେଇକି ଉପାସନା କର। ପ୍ରତ୍ୟେକଙ୍କୁ ଜାଣିବା ଏବଂ ପ୍ରତ୍ୟେକଙ୍କର ଭୂମିକା କ'ଣ ତାଙ୍କୁ ଜାଣିବା ଦ୍ୱାରା ତୁମେ ବହୁ ପୁତ୍ର ବା ବହୁ ଜ୍ଞାନର ତୁମେ ଅଧିକାରୀ ହେବ ଏବଂ ତାହା ହେବା ଉଚିତ ବୋଲି ସେ କହୁଛନ୍ତି। ଠିକ୍ ସେମିତି ତୁମେ ମୁଁ ମୁଖ୍ୟ ପ୍ରାଣ ଏବଂ ତାଙ୍କର ପରିପ୍ରକାଶକୁ ଏକ ବୋଲି ଜାଣି ଉପାସନା କଲି ଏବଂ ତୁମକୁ ପ୍ରାପ୍ତ କଲି। ତେଣୁ ସେ କହୁଛନ୍ତି ତୁମକୁ କିନ୍ତୁ ପ୍ରାଣାଂସ୍ତଂ ଭୂମାନମ ଭିଗୟତା ବହବୋ ବୈ ମେ ଭବିଷ୍ୟନ୍ତି ଇତି, ଅର୍ଥାତ୍ ପ୍ରାଣ ଏବଂ ତାଙ୍କର ଯେଉଁ ପରିପ୍ରକାଶ ପାନ, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଇଏ ତାଙ୍କର ବହୁ ପରିପ୍ରକାଶ। ଏ ଉଭୟଙ୍କୁ ତୁମକୁ ଜାଣିବାକୁ ହେବ ଏବଂ ତାଙ୍କୁ ତାର ଗୁଣଧର୍ମ, ତାଙ୍କର ରୂପ ଜାଣିକି ତାଙ୍କୁ ଚିନ୍ତା କରିବାକୁ ହେବ। ତାହାଦ୍ୱାରା ତୁମେ ବହୁ ଜ୍ଞାନର ଅଧିକାରୀ ହେବ ଏବଂ ବହୁ, ଅର୍ଥାତ୍ ଏଠି ସେ କହୁଛନ୍ତି ମେ ଭବିଷ୍ୟନ୍ତି ଇତି, ଅର୍ଥାତ୍ ଭବିଷ୍ୟତରେ ତୁମେ ବହୁ ପୁତ୍ରଙ୍କୁ ପ୍ରାପ୍ତ କରିବ ଏବଂ ଅର୍ଥାତ୍ ବହୁ ଜ୍ଞାନ ତୁମେ ଅଧିକାରୀ ହେବ ଏବଂ ତାଦ୍ୱାରା ତୁମେ ବହୁ ଜ୍ଞାନ ପ୍ରାପ୍ତ କରିବ। ତାପରେ ପଞ୍ଚମ ମନ୍ତ୍ରରେ କହୁଛନ୍ତି, ଅଥ ଖଳୁ ୟୋ ଉଦ୍ଗୀତଂ ସ ପ୍ରଣବୋ ୟୋ ପ୍ରଣବ ସ ଉଦ୍ଗୀତ ଇତି ହତୃଷଦନାଃ ଦୈବାପି ଦୁରୁଦ୍ଗୀତଃ ମନୁ ସମାହରତି ତ୍ୟୋ ମନୁ ସମାହରତି। ଏଠି ଶେଷରେ କହୁଛନ୍ତି, ଏହା ନିଶ୍ଚିତ ଭାବରେ ତୁମେ ଜାଣ ଯେ ସେ ପ୍ରଣବ ଏବଂ ଉଦ୍ଗୀତ ସେମାନେ ଏକ। ଯିଏ ପ୍ରଣବ ସିଏ ଉଦ୍ଗୀତ, ଆଉ ଯିଏ ଉଦ୍ଗୀତ ସେ ହିଁ ପ୍ରଣବ। ଏବଂ ତୁମେ এই ପ୍ରଣବ ଏବଂ ଉଦ୍ଗୀତକୁ ସମାନ ଭାବ ଜ୍ଞାନ କରିବ ଏବଂ ଯେତେବେଳେ ତୁମେ ଉଚ୍ଚାରଣ କରିବ ତୁମେ କହ ହତୃಂ ସଦନାହା ଦେବାପିହି, ଯେତେବେଳେ ତୁମ ଭିତରେ ଯେତେବେଳେ ଉଚ୍ଚାରଣ କରୁଛ, ଯେତେବେଳେ ତୁମେ ଠିକ୍ ଭାବରେ ଉଚ୍ଚାରଣ କରିବ, ନୋ ଦନାହା, ଦୁରୁଦ୍ଗୀତ, ଅର୍ଥାତ୍ ତୁମେ ଯେ ଦୁରୁପଯୋଗ କରୁଛ, ଯେତେ ଗୀତ ଅର୍ଥାତ୍ ଯେତେବେଳେ ଗାନ କଲାବେଳେ, ତାଙ୍କୁ ପରିପ୍ରକାଶ କଲାବେଳେ ଯେତେବେଳେ ତୁମର ଭୁଲ ଭଟକା ଘଟୁଛି, ମାତ୍ର ତୁମେ ବାରମ୍ବାର ସମାହରତି ତନୁ ସଦା ସମାହରତି, ବାରମ୍ବାର ବାରମ୍ବାର ଉଚ୍ଚାରଣ କଲାବେଳେ ସେଇ ଯେଉଁ ଭୁଲ ଭଟକା, ତାଙ୍କ ଉଚ୍ଚାରଣ ଏବଂ ତାଙ୍କ ପରିପ୍ରକାଶକୁ ବର୍ଣ୍ଣନା କଲାବେଳେ ଯେଉଁ ଭୁଲ ଭଟକା ଘଟୁଛି, ଯେଉଁ ମିଷ୍ଟେକ୍ ଘଟୁଛି, ଦୁରୁପଯୋଗ ଘଟୁଛି, ତାହା ସଂଶୋଧନ ଘଟିବ ଏବଂ ତାହା ସଂଶୋଧନ ଘଟି ସେଇ ସମାନ ପ୍ରଣବ ମନ୍ତ୍ର ସହିତ ଏକ ହୋଇ ଉଠିବ। ସେତେବେଳେ ସମସ୍ତ ଅଜ୍ଞାନତା ତୁମ ପାଖରୁ ପଳେଇଯିବ। କାରଣ ତୁମେ ଯେତେବେଳେ ସେ ପ୍ରଣବଙ୍କୁ ଉଚ୍ଚାରଣ କରୁଛ, ଅଜ୍ଞାନର ଭୂମି ମାଧ୍ୟମରେ ଯେତେବେଳେ ଉଚ୍ଚାରଣ କରୁଛ, ସେତେବେଳେ ସମସ୍ତ ଦୁରୁପଯୋଗ ହେବ ବା ଭୁଲ ଭଟକା ଘଟିବ। କିନ୍ତୁ ବାରମ୍ବାର ଯେତେବେଳେ ତୁମେ ତାକୁ ଉପାସନା କରିବ ଏବଂ ସେତେବେଳେ ସେଇ ରେକ୍ଟିଫାଏଡ଼୍ ହେବ, ଅର୍ଥାତ୍ ତାହା ଭୁଲ ଭଟକା ଯେତେ ପ୍ରକାର ଅଛି ତାହା ପଳେଇଯିବ। ତୁମେ ସେଠି ମୁଖ୍ୟ ପ୍ରାଣ ସହିତ ସଂଯୋଗ ହେଇ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ଭାବରେ ସେ ପ୍ରଣବଙ୍କୁ ଉପାସନା କରିପାରିବ, ପ୍ରଣବଙ୍କୁ ପ୍ରାପ୍ତ କରିପାରିବ। ଏହି କଥା ସହିତ ରବି ଭାଇ ଏ ବିଷୟରେ ଟିକେ ଆଲୋଚନା ଆରମ୍ଭ କରନ୍ତୁ।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳର ଶୁଭେଚ୍ଛା। ଖୁସିର କଥା, ୟା ଭିତରେ ଆମେ ଛାନ୍ଦୋଗ୍ୟ ଉପନିଷଦର